Hello friends, welcome you all to our channel. ତ ଫାଇନାଲି ଆମର 10 ମାସ ପରେ ଦେଖା।
ସୁନ୍ଦରୀ, ତମେ ଟିକେ ମାସ୍କଟା ଖୋଲିଦେଲ। କେତେ ଦିନ ପରେ ଦେଖା ହଉଛି।
ତ ଆମର ପୁଣି ଚାଲିଲା ଏଠି ସପିଂ। ଆମେ ଟିକେ ଫାଷ୍ଟ କିଣିଦେବା ଶାଢ଼ୀ ଆକା।
ସେ ଭଲ ଲୋକ ବୋଲି ପଇସା ଦେଲା, ଦେଇ ବି ନଥାନ୍ତା।
ଭଲ ବୋଲି।
ଏ ବଢିଆ
ମୋ ଫୋନଟା କଣ କଲି
ଫୋନ ହେଇ ଧରୁଛୁ। ତୁ କହୁଛୁ ମୁଁ ନା ଅଧିକ ଟାଇମ ଯେତେବେଳେ ଫୋନ ଛାଡିଦିଏ, ଏବେ ମତେ ଆଗରୁ ଲାଗୁନଥିଲା, ଏବେ ମତେ ଲାଗୁଛି ଫୋନଟା ଛାଡିଦେଲେ ମୋ ଜୀବନ ବାହାରିଯିବ।
ମତେ ସେଇଥିପାଇଁ ହେଲା ଟେନସନ।
50-52 ହଜାର ଟଙ୍କା ଦେ। ୟା ପରେ ନୀତିଶ ପଣ୍ଡା କଣ କହିବ ମାନେ ମତେ ଖାଲି କହୁଛି ଖା ଖା ଏବେ ଖା, ଖାଇ ଦେଇକି ତାପରେ ଯୋଉ ରଙ୍ଗ ହବ। ନୀତିଶ ପଣ୍ଡା କହିବ ମତେ ଆଜି ମେସେଜ କରିଥିଲା ଜାଣିଛୁ ମତେ,
ନୀତିଶ ପଣ୍ଡା ପଳେଇ ଆସେ
ତୋ ପାଇଁ ମୋ ପାଖରୁ ଖାଇବନି, ମୋ ଡାର୍ଲିଂ ପାଖରୁ।
ତୋ ପାଇଁ ନେ।
ତୁ ଟିକେ ଭିଡିଓ କଲ୍ କରିତ ନୀତିଶ ପଣ୍ଡା କଲଟା। କୁଆଡେ ଯାଉଛୁ? କୁଆଡେ ଯାଉଛୁ
ହ୍ୟାଲୋ, ସିରିୟସଲି ଭିଡିଓ କରୁଛୁ?
କହୁନୁ, କୁଆଡେ ଯାଉଛୁ? କୁଆଡେ? ଖାଲି ଆମେ ବୁଝିଲା କି ଆମର ଆଉ ପଇସା ପତ୍ର ଦେବେନି, ଯେତେବେଳେ ଗଲେ ଖାଲି କିଣି। ଆଜକି କିଛି ପଇସା ପତ୍ର ପଠା, ଆମେ ଟିକେ କିଣି ଆଣୁ ପୂଜା ପାଇଁ।
ଦେଖ, ଟ୍ରାଫିକ ନା ନା ଖାଲି ଟ୍ରାଫିକ।
ସେ ଲୋକଟାକୁ ଦେଖ, ସେ ଲୋକଟା ତ ଏଇମାନଙ୍କର ଆକ୍ସିଡେଣ୍ଟ ଏଇଥିପାଇଁ ହୁଏ। କୋଉଠି ଆଣିକି ପଶିବ ଏତିକି ଗୋଟେ ତ ତା ଭିତରେ ପଶିବାର କଣ ଦରକାର?
ସ୍ପିଡରେ ଅଛି।
ଭଲ ଲାଗୁଛି ବା।
ଭଲ ଲାଗୁନି ପ୍ୟାଣ୍ଟଟା?
ହଁ, ଆଉ କଣ ବାଛି ପକା ସେ।
ତ ଏଇଟା ଭଲ ଲାଗୁଛି ୱାନ୍ ପିସ୍ର।
ହଁ, ବଡି କନଲେ ବାକି ଏବେ ୱିଣ୍ଟରରେ ହିଁ ପିନ୍ଧି ହବ।
ଏଇଟା ଭଲ ଲାଗୁଛି। ହଁ, ଆସୁଛି ତ ୱିଣ୍ଟର ନା, ଆଉ ଉପରେ ସେ ଯେ କୋଟଟା ପିନ୍ଧିବ ଭଲ ଲାଗିବ।
ଏବେ
ପିଙ୍କଟା ଦେଖ,
ଏଇଟା ଟ୍ରାନ୍ସପେରେଣ୍ଟ ଦେଖା ହବ ବେ।
ଭଲ ହେଇଛି।
ଭଲ ଲାଗୁଛି ନା? ଆଉ ଗୋଟେ
ଦୁଇଟା ନବୁ?
ଅଛି ବାଇ ୱାନ୍ ଗେଟ୍ ୱାନ୍। ଏଇ ଯେଟା ଏକ୍ସଟ୍ରା ଲାଇଟ୍ ହେଇଯାଉଛି। ଆଉ କଣ ନବା?
ଏଇଟା ମୋ ଟାଇପର ନୁହେଁ।
ପିନ୍ଧୁନୁ ଟିକେ ଭଲ ଲାଗିବ, ବାସା ହବୁ। ସେଇଟା ପିନ୍ଧେ ସେ ଭଲ।
ଏତେ ଅଛି ର।
ହଁ, ଏ ସବୁବେଳେ କାହିଁ ଏଠି ବନ୍ଦ ଥାଏ ଏସିଟା ମୁଁ ବୁଝିପାରେନି। ବହୁତ ଗରମ।
ଲାଗିଲାଣି।
ତ କିଣା କିଣି ସରିବନି କି ଆଜି? ଗଲା ଗୋଟେ କିଣୁଛି ଆଉ। ମ୍ୟାଡାମଙ୍କର କିଣା କିଣି ସରୁନି ପୁରା। ଆଜି ସବୁ ନେଇକି ଯିବୁ ବୋଧେ। କେତେ ଟାଇମ୍ ହେଲାଣି ଦେଖିପାରୁଛୁ?
ସେମିତି ହନା।
ଝୁଲା ଆଳୁ ବାଇଗଣ ସାରୁ। କୁଲଫି ଖାଇବା?
ନା, ଆସନି।
ବନ୍ଦ କର, ବନ୍ଦ କର। ସକାଳୁ ସକାଳୁ ପଡ଼ିକି ମୋ ଅବସ୍ଥା ବାହାର ବାଜିଗଲାଣି। ମୋ ହାତ କଣ ହେଲା ବେ? ଦେଖ କୋଉଠୁ ପଡ଼ିକି
ବାଥରୁମ୍।
ଜୀବନ ବାହାରିଗଲା ଜାଣିଛୁ ନା। ସକାଳୁ ସକାଳୁ ପଡ଼ିକି ମୋ ହାଲତ ଆଜି ପୁରା ଖରାପ, ହାତ ମାତ ଭାଙ୍ଗିଗଲାଣି। 102।
102, 108 କାଇଁ ଡାକନ୍ତି ତାହେଲେ? 102 ଡାକିବି। ମୋବାଇଲ ବି ଦେଖିଲି।
ସକାଳ ହେଇଗଲା।
ଏ ହେ, ଛତାଟା ନେଇକି ଆସିପାରିଲିନି।
କିରଣ ଦେଖା ଆଉ ଦେଖୁଛୁ ନା ମୁଁ
ର, ଛତା ନେଇକି ଆସିପାରିଲିନି। ଖରାଟାରେ ତାର କେମିତି ଦେଖାହଉଛି ସେ ଫୁଲଟା।
ଭିକାରୀଙ୍କ ଭଳିଆ ଦେଖାହେଲାଣି। ଖରା କେତେଟା? 9ଟା ହେଇଛି। ଚା କୋଉଠି ପିଆ?
ଦେଖିଛ।
ଆମେ ଟିକେ ଯାଉଛୁ ଚା ପିଇକି କଣ ଟିକେ ଖାଇକି। ଦବୁ ନା ଖାଇତେ ଆଜି?
ହଁ, ଛେନା ଆଉ
କଣ ଯା ଆଉ ସକାଳେ ଛେନା ଖାଇବୁ, ୟାଠୁ ଭଲ ଆଉ କିଛି ଅଛି ନା? ଖାଇକି କଣ ନେଇକି।
ଓହୋ, ଘଣ୍ଟା।
ଦୋକାନ ଖୋଲିନି, ଆମେ ଆସିକି ନଅଙ୍କ ଦୁର୍ଭିକ୍ଷରୁ ଉଠିକି ଆଇଲା ଭଳିଆ ଆସୁଛନ୍ତି। ହଁ, ନଅଙ୍କ ଦୁର୍ଭିକ୍ଷରୁ ଉଠିକି ଆସିଲା, ନହେଲେ ନହବ।
ସବୁ
କାଜୁ ନବ?
ଚେଞ୍ଜ କରିଦେଇଛନ୍ତି।
ହୁଁ, ନା ଚେଞ୍ଜ କୋଉଠି?
ଗୋଟେ ପକେଟ ବନଉଛି।
କଣ ବନେଇବ? କଦଳୀ ନବ? ଠିକ ଅଛି।
ସବୁ।
ହଁ, ଦଉନ।
କେଜି।
ହୁଁ, 1.5 କିଲୋ ନବ। ପରିବା କିଛି ଫ୍ରେଶ ନାହିଁ ତ। 1.5 କିଲୋ କେତେ ହଉଛି? ନା, ଦିଟା ଖୋଲିଦେ। ଟେକିକି ସେଇଟା ରଖୁନି ଟିକେ। ଟେକିକି ନବାଟା ମୋ ପାଇଁ କଷ୍ଟ। କେତେ ହେଲା? ହେଇଗଲା, ହେଇଗଲା। କାଇଁ ମତେ ଦେଖାଉନି ବକେଟ। ଓହ, ସକାଳେ ସକାଳେ ପୁରା ଫାଙ୍କା ଅଛି। ଆମେ ଚାଲି ଆସୁଛୁ ନବା ପାଇଁ। ଫ୍ରିରେ ଜଲ୍ଦି ନେଇକି ପଳେଇବା। ମୁଁ ବକେଟ ଖୋଜୁଛି, ବାକି ମତେ କିଛି ବି ବକେଟ ମିଳୁନି। ନୋ ଅନିଅନ ନୋ ଗାର୍ଲିକରେ ନାହିଁ ନା? ଟିକେ ଦେଖ ନା।
ହୁଁ।
ହେଇ, ଦେଖ ଟିକେ, ନୋ ଅନିଅନ ନୋ ଗାର୍ଲିକରେ ଦେଖୁନ ଟିକେ, ନୋ ଅନିଅନ ନୋ ଗାର୍ଲିକରେ।
ହୁଁ। ମୋର କେତେଟା ହାତ ଅଛି?
ଗୋଟେ।
ଏଇ
ହୁଁ।
ହ୍ୟାଲୋ, କୋଉଠି ଛିଡ଼ା ହେଇଛୁ? କୋଉଠି ଛିଡ଼ା ହେଇଛୁ ପଚାରୁଛି ତ।
ତ ଇଏ ହେଲା ଆମ ଡାର୍ଲିଂ ପୁଷ୍ପିତା, ମୋ BSc friend. ଆଉ ଆମେ ଫାଇନାଲି ଲାଷ୍ଟ ଦେଖା ହେଇଥିଲୁ ଲାଷ୍ଟ ଡିସେମ୍ବରରେ। ତ ସେବେଠୁ ଆମର ଦେଖା ହେଇନଥିଲା। ତ ଆଜି ଏବେ ଦେଖା ହେଲା। ଆମେ ଏତେ ଏତେ ଗପୁଥିଲୁ କି ସବୁ କିଛି ରୋଡ଼ ବି ଭୁଲି ଯାଇଥିଲୁ। ଇଭିନ୍ ଆଇସ୍କ୍ରିମ୍ ଖାଇକି ସେ ଲୋକଠୁ ପଇସା ରିଟର୍ଣ୍ଣ ଆଣିବାକୁ ବି ଭୁଲି ଯାଇଥିଲୁ। ମେ ବି ସେ ଭଲ ଲୋକ ଥିଲା, ସେଥିପାଇଁ ଆମକୁ ଡାକିକି ପଇସା ଦେଇଦେଲା। ତ ଆଜି ନା ବହୁତ ବହୁତ ହି ଭଲ ଡେ ଥିଲା ଆମ ଦୁଇ ଜଣଙ୍କ ପାଇଁ। ଆମେ ବହୁତ ବହୁତ ଗପିଲୁ, ବହୁତ ଏନ୍ଜୟ କଲୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।